ଜଗଦମ୍ବା ପଲିମର ୱାର୍କର୍ସ ୟୁନିୟନର ବାର୍ଷିକ ସମ୍ମିଳନୀ ଓ କର୍ମକର୍ତ୍ତା ନିର୍ବାଚନ। ଜଗଦମ୍ବା ପଲିମର ୱାର୍କର୍ସ ୟୁନିୟନର ବାର୍ଷିକ ସମ୍ମିଳନୀ ରେମୁଣା ମନ୍ଦିର ଛକ ନିକଟ ହନୁମାନ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ୟୁନିୟନର ଉପସଭାପତି ଗୋପୀନାଥ ଦାସ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ୟୁନିୟନର ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମ୍ମିଳନୀରେ ୟୁନିୟନର କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ହରେକୃଷ୍ଣ ବିନ୍ଧାଣୀ ବିବରଣୀ ପାଠ କରିଥିବା ବେଳେ ପ୍ରେମରଞ୍ଜନ ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଭ୍ରାତୃପ୍ରତିମ ସଂଗଠନ ଇସ୍ପାତ ଆଲୋଏଜ୍ ଶ୍ରମିକ ସଂଗଠନର ସହ ସମ୍ପାଦକ ଗୋପୀନାଥ ମହାପାତ୍ର ଉପସ୍ଥିତ ଥିଲେ। ଐକ୍ୟବଦ୍ଧ ରହିଲେ ସଂଗଠନର ସମସ୍ତ ଦାବି ପୂରଣ ହୋଇପାରିବ ବୋଲି ନେତୃବୃନ୍ଦ ଆହ୍ୱାନ ଦେଇଥିଲେ। ଦେଶରେ କରୋନାର ପ୍ରଭାବ ଆଜି ବି ଜାରି ରହିଛି। ଏହାରି ଭିତରେ ଅନେକ ଶିଳ୍ପାନୁଷ୍ଠାନ ବନ୍ଦ ହୋଇଯିବା ଫଳରେ ସାଧାରଣ ଶ୍ରମିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ସୁଧାର କରିବା ପାଇଁ ସମସ୍ତେ ଚେଷ୍ଟିତ ରହିବା ଏବଂ କାରଖାନାକୁ ଯେଭଳି ଭାବେ ଚଳାଇ ରଖିବା ସେଥିପ୍ରତି ଯତ୍ନଶୀଳ ରହିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ନବଗଠିତ କମିଟିର ସଭାପତି ଭାବେ ପୂର୍ବତନ ବିଧାୟକ ଶ୍ରୀ ପଣ୍ଡା, ଉପସଭାପତି ଗୋପୀନାଥ ଦାସ, ରତିକାନ୍ତ ଦାସ, ସାଧାରଣ ସମ୍ପାଦକ ହରେକୃଷ୍ଣ ବିନ୍ଧାଣୀ, ସହ ସମ୍ପାଦକ ମିଥୁନ ଦାସ, ରତ୍ନେଶ୍ୱର ବେହେରା, ଯୁଗ୍ମ ସମ୍ପାଦକ ଭରତଚନ୍ଦ୍ର ବେହେରା, ହିମାଂଶୁ ବେଜ, କୋଷାଧ୍ୟକ୍ଷ ଅଭିମନ୍ୟୁ ସାହୁ, କାର୍ଯ୍ୟନିର୍ବାହୀ ସଦସ୍ୟ ଭଗବାନ ମଣ୍ଡଳ, ରାଜେନ୍ଦ୍ର ଗିରି, ଉମାକାନ୍ତ ପଢ଼ିଆରୀ, ପ୍ରଶାନ୍ତ ସାହୁ, ବିଦ୍ୟାଧର ସାହୁ, ଗୋପୀନାଥ ବାରିକ, ଖଗେନ୍ଦ୍ର ସାହୁ ଏବଂ ଅନ୍ୟ ବହୁ ପ୍ରତିନିଧି ଯୋଗ ଦେଇଥିଲେ।